ସମସ୍ତଙ୍କୁ ରାଧେ ରାଧେ। ଆଶା କରୁଛେଁ ସମସ୍ତେ ଭଲରେ ଥିବ। ତ ଭାଇମାନେ, ଆପଣ ଅଲରେଡ଼ି ଜାଣିସାରିଥିବ କି ଆମର ପଶ୍ଚିମ ଓଡ଼ିଶାର ଚାରିଟା କଳାକାରକେ ବ୍ୟାନ୍ କରାଯାଇଛେ, ସେଟା ଭାଇମାନେ 1 ବର୍ଷ ଲାଗି। 1 ବର୍ଷ ତକ୍ ସେମାନେ ଆମର ପଶ୍ଚିମ ଓଡ଼ିଶାରେ କିଛି ବି କରିପାରନ୍ ନା, ଗାନା ଗାଇ ପାରବେ ନା, ଷ୍ଟେଜ୍ ପ୍ରୋଗ୍ରାମ କରିପାରବେ ନା, ପଶ୍ଚିମ ଓଡ଼ିଶାରେ କାମ କରିପାରବେ। ସେମାନଙ୍କୁ ପୁରା 1 ଇୟର୍ ଲାଗି ପୁରା ଷ୍ଟ୍ରିକ୍ଟଲି ପୁରା ବ୍ୟାନ୍ କରା ଦିଆଗଲା। ତ ଭାଇମାନେ, ଇଟା ଯେନ୍ ମାନେ ଡିସିଜନଟା ନିଆଯାଇଛି, କେତେ ଦୂର ସହି ହେ? ତ ଚାଲ ଭାଇମାନେ, ସେ ବିଷୟରେ ଟିକେ ଆମେ ଡିସ୍କସ୍ କର୍ମା। ତ ଦେଖୁନ୍ ଭାଇମାନେ, ଆପଣ ଜାଣିପାରିଥିବ କି ଆମର ଓଡ଼ିଶା, ୟାନି ଭାଇମାନେ, ଆମର ପଶ୍ଚିମ ଓଡ଼ିଶାରେ ବହୁତ ସାରା ମାନେ କଳାକାର ମାନେ ଅଛନ୍, ଯେନ୍ମାନେ କି ଇନଷ୍ଟାଗ୍ରାମରେ ଭିଡ଼ିଓ ବନାସନ୍, ଗାନା ଗାସନ୍, ଷ୍ଟେଜ୍ ପ୍ରୋଗ୍ରାମ କରସନ୍ ଆଉ କମେଡ଼ି ମାନେ ବି କରସନ୍ ହେଲା। ଲେକିନ୍ ସେ ଭିତରେ ବଡ଼ ବଡ଼ ସିଙ୍ଗର ବେଲେ ଆମର ଜାନସୁ କି ଆମେ ଆମର ଅମର ଦାସ ଅଛନ୍, ଯେନ୍ଟାକି ଭଲସେ ଗାନା ଗାଏସନ୍, ଆର୍ ଆଲେକ୍ସ ବାବା ବି ଅଛନ୍, ଯେନ୍ଟାକି ର୍ୟାପ୍ ସଙ୍ଗ ମାନେ ବି ଗାନା ଗାଏସନ୍। ତ ସେମାନେ କ୍ୟା କାରଣ ଲାଗି ମାନେ ବ୍ୟାନ୍ କରା ଦିଆଗଲା କି ଡବଲ ମିନିଂ ଗାନା ଗାଏସନ୍ ବୋଲିକିନା ସେମାନକେ ମାନେ ବ୍ୟାନ୍ କରା ଦିଆଗଲା ହେଲା। ତ ଆପଣ ଜାଣିପାରୁଥିବେ ଭାଇମାନେ, ଆଜିକାଲି ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ନା ଆଜିକାଲି ବହୁତ ସାରା କଳାକାର ମାନେ ଅଛନ୍, ୟାନି ବହୁତ ସାରା ୟୁଟ୍ୟୁବର ମାନେ ବି ଅଛନ୍, ଯେନ୍ମାନେ କି ନିଜ ନିଜର ଗାନା ମାନକେ ଗାଇକିନା ପ୍ରେଜେଣ୍ଟ କରୁଛନ୍। ଆଉ କେତେଟା ଅଛନ୍ ଯେନ୍ମାନେ କି ଡବଲ ମିନିଂ ମାନେ ଗାନା ଗାଉଛନ୍, ଆଉ ସେଇଟା ଆପଣମାନେ ଜାଣିପାରୁଥିବେ, ଆଉ ସେଇଟା ମୁଁ ବି ଜାଣିଛି ହେଲା। ଲେକିନ୍ ଦେଖାଗଲେ ଭାଇମାନେ, ଯେନ୍ ଡିସିଜନ୍ ନିଆଗଲା କି ହଠାତ୍ରେ ମାନେ ବିନା ୱାର୍ଣ୍ଣିଂରେ ଅମର ଦାସ ଆଉ ଆମର ଆଲେକ୍ସ ବାବାକେ ବିନା ୱାର୍ଣ୍ଣିଂ ଦେଇକିନା ସେମାନକେ 1 ଇୟର୍ ବ୍ୟାନ୍ କରାଗଲା, ସେଇଟା ତ ମୁଁ ସହମତ ନିନ ବୋଲିକି ସେଇଟା ଆଗରୁ ମୁଁ କହିସାରିଛି ହେଲା ପହଲା ଭିଡ଼ିଓରେ। ତ ଦେଖାଗଲେ ଭାଇମାନେ, ଇତାନୁ ଭାଇମାନେ ଯେନ୍ ଡବଲ ମିନିଂ ଗାନା ନି କହିଲେ କେଁ, ଇତାନୁ ଆଇ ଭାଇମାନେ ଯେନ୍ ପୁରୁଣା ଗାନା ମାନେ ନି ଅଛେ, ପୁରୁଣା ଗାନା ମାନେ ବି ଡବଲ ମିନିଂ ଅଛେ, ଯେନ୍ ସଙ୍ଗ ମାନେ ନି ଅଛେ, ଆପଣ ଜାଣିପାରୁଥିବ ଡବଲ ମିନିଂ ଅଛେ ଏକା, ଆଗରୁ ଏକା ଚାଲି ଆସିଛେ। ଆଉ ଯେନ୍ ବି ଆଲେକ୍ସ ବାବା ମାନେ ନୂଆ ନୂଆ ଗାନା ବନଉଛନ୍, ଏଇଟା ମାନେ ଆଗଲ ପିଢ଼ିକେ ଦେଇକିନା ବନଉଛନ୍, ସେଇଟା ଆପଣ ଜାଣିପାରୁଥିବ। ଇଟା ନି କହବା କି ସେ ଆଲେକ୍ସ ବାବା ଠିକ୍ ଏକା ଗାନା କରୁଛନ୍ ବୋଲିକିନା, ସେଟା ମୁଇଁ ନି କହବାର ହେଲା। ଲେକିନ୍ ଯେନ୍ ହଠାତ୍ରେ ମାନେ ଯେନ୍ ୱାର୍ଣ୍ଣିଂ ଦେଇଦେଲେ ଆର୍ ବ୍ୟାନ୍ କରା ଦିଆଗଲା, ଇତାନୁ ଭାଇମାନେ ଦେଖିଲେ ନା କି କେତେ ଇନଷ୍ଟାଗ୍ରାମରେ କେତେ ଗଲତ ଗଲତ ଭିଡ଼ିଓ ଆମର ପଶ୍ଚିମ ଓଡ଼ିଶାର ପିଲାମାନେ ବି ବନଉଛନ୍, ଆପଣ ଜାଣିପାରୁଥିବେ ହେଲା। ଯେନ୍ ହୁଡ଼ା କୁଦା ବାଲା ଭିଡ଼ିଓ ବନଉଛନ୍, ଆର୍ ଯେନ୍ଟା ବି ସେଟା ବି ଛୁଆମାନେ ଦେଖୁଛନ୍, ଯେନ୍ଟା କହିଲା ନା ମିଟିଂରେ କହିଲା କି ସବୁ ଛୁଆମାନେ ବି ମାନେ ଭିଡ଼ିଓ ମାନେ ଦେଖୁଛନ୍ ବୋଲିକିନା। ଆକ୍ଚୁଆଲି ଭାଇମାନେ, ଯେନ୍ ଇନଷ୍ଟାଗ୍ରାମରେ ଭିଡ଼ିଓ ବନା, ରିଲ୍ସ ଭିଡ଼ିଓ ବନଉଛନ୍ ପଶ୍ଚିମ ଓଡ଼ିଶା ବି ହୁଡ଼ା କୁଦା ବାଲା, ଯେନ୍ଟା କି ରୋଷ୍ଟିଂ ବାଲା ଭିଡ଼ିଓ ବନଉଛନ୍, ସେଟାକେ କାଣା କୁହାଯିବା? କେତେ ଆମର ପଶ୍ଚିମ ଓଡ଼ିଶା ବି ଗୋଟେ ରୋଷ୍ଟିଂ ୟୁଟ୍ୟୁବର ମାନେ ଖତରନାକ ଖତରନାକଟା ଅଛନ୍, ଯେନ୍ଟା କି ତାଙ୍କର ଭିଡ଼ିଓ ଦେଖି ବି ନି ହୁଏ। ତ ସେମାନକେ କାଣା କରାଯିବା ସେଇଟା କହନ୍। ଆର୍ ଏବେ ବି ନା ଯେନ୍ ଇନଷ୍ଟାଗ୍ରାମରେ ବକବା ଭିଡ଼ିଓ ଆରୁ ରୋଷ୍ଟିଂ ଭିଡ଼ିଓ ଚାଲିଛେ, ଆଉ ସେମାନେ ବି ୟୁଟ୍ୟୁବରେ କାମ କରୁଛନ୍, ଆଉ ସେମାନକେ କିଛି କୁହା ନି ଯିବାର। ଲେକିନ୍ ଯେନ୍ ମାନେ ଟିକେ ଅମର ଦାସ ହେଲା ଆମର, ଯେନ୍ଟା କି ଭଲସେ ଗାନା ଗାଏସନ୍ ଆର୍ ଆମର ପଶ୍ଚିମ ଓଡ଼ିଶାର ବିଲଙ୍ଗ କରସନ୍ ବୋଲିକିନା ଗୋଟେ ଭଲ୍ ସିଙ୍ଗର ବୋଲି ସମସ୍ତେ ଜାଣିଛନ୍। ଲେକିନ୍ ଏନ୍ତା ଭଲ୍ ଭଲ୍ ସିଙ୍ଗର ମାନକେ ବ୍ୟାନ୍ କରା ଦିଆଯାଉଛେ। ଆଉ ଯେନ୍ ମାନେ ଆମର ବେକାର ରୋଷ୍ଟିଂ ବାଲା ମାନେ ଅଛନ୍, ଯେନ୍ଟା କି ଭାଷା କାଢ଼ିକିନା ଭିଡ଼ିଓ ବନାସନ୍, ସେମାନେ ଆରାମସେ ବୁଲୁଛନ୍, ଆରାମସେ ଭିଡ଼ିଓ ପୋଷ୍ଟ କରୁଛନ୍, ଆରାମସେ ଏନ୍ଜୟ କରୁଛନ୍। ଆର୍ ଲେକିନ୍ ଯେନ୍ ଆମର ପଶ୍ଚିମ ଓଡ଼ିଶାର ବିଲଙ୍ଗ କରସନ୍, ଆମର ପଶ୍ଚିମ ଓଡ଼ିଶାର ନାଁକେ କମଉଛନ୍ ଆମର ଅମର ଦାସ, ସେମାନକେ ବିନା କାରଣରୁ, ୟାନି ଟିକେ ପ୍ରେଜେଣ୍ଟ ନେଇ ହେଇପାରିଲା କାରଣ ଗୋଟେ 1 ଇୟର୍ର ବ୍ୟାନ୍ କୁହାଯାଇଛି। ଇଟା ଜଷ୍ଟ ମୁଁ କହବାର୍ ଲାଗି ଚାହୁଁଛେ କି ଆମର ଯେନ୍ ପଶ୍ଚିମ ଓଡ଼ିଶାର କଳାକାର ମାନେ, ପଶ୍ଚିମ ଓଡ଼ିଶାର ଲୋକମାନେ ହିଁ ପଶ୍ଚିମ ଓଡ଼ିଶାର କଳାକାର ମାନକେ ଏକା ଚିହ୍ନି ନି ପାରବାର୍ ହେଲା। ନିଜ ନିଜର କଳାକାର ମାନକେ ଏକା ତଲେ ଏକା ଡୁବାଇ ଦଉଛନ୍ ଆଉ କହୁଥିସନ୍ କି ଆମର ପଶ୍ଚିମ ଓଡ଼ିଶା କିଛି କରି ନି ପାରବାର୍ ଆଉ ଉନ୍ନତି କରି ନି ପାରବାର୍, ଖାଲି ପୂର୍ବ ଓଡ଼ିଶା ବାଲେ କରୁଛନ୍। ଯଦି ପଶ୍ଚିମ ଓଡ଼ିଶା ବାଲେ ନିଜର କଳାକାର ନିଜେ ଚିହ୍ନି ପାରତେ ବେଲେ ଇଟା ନି ହେତା। ଯଦି ୱାର୍ଣ୍ଣିଂ ଦି ଦେତେ ବେଲେ ସେ ସୁଧରାତେ, ଭୁଲକେ ସୁଧରାତେ, ମାନେ ଭୁଲକେ ସୁଧରାବା ତାର ମୌକା ଏଖାନ ଦେବା, ଡାଇରେକ୍ଟ ବ୍ୟାନ୍ କରା ଦିଆଯାଉଛି। ତ ଭାଇମାନେ, ମୁଇଁ ସହମତ ନିନ। ଆଉ ଇଟାନୁ ଭାଇମାନେ କେନ୍ତା କେନ୍ତା କଳାକାର ମାନେ ଅଛନ୍, ସେମାନକେ ପହଲା ବ୍ୟାନ୍ କରବାର କଥା। ଆଉ ଯେନ୍ ଆମର ନାଁ ଉଠଉଛନ୍, ସେମାନକେ ବ୍ୟାନ୍ ନି କରବାର କଥା। ତ ଚାଲ ଭାଇମାନେ, ଭିଡ଼ିଓକେ ଜ୍ୟାଦା ଲମ୍ବା ନି କରୁନା। ଆଉ ମୁଇଁ ଅଛି ଭାଇମାନେ ଚେନ୍ନାଇ ସିଟିରେ ଦେଖଉଛେ, ଦେଖିପାରୁଥିବ ଏଇ ଚେନ୍ନାଇ ସିଟିରେ ମୁଁ ଅଛେ, ଏଇଟା ଇନ ଅଛେ। ଆଉ ଇନ ଭିଡ଼ିଓ ବନଉଛେ କେକା ଭାଇମାନେ, ମୁଁ ଗୋଟେ ପଶ୍ଚିମ ଓଡ଼ିଶାର ପିଲା ଆର୍ ମୋର୍ ବି କିଛି କହେବାର ହକ୍ ବନସେ, ସେଥିର୍ଲାଗି ମୁଁ ଗୋଟେ ୟୁଟ୍ୟୁବର, ସେଥିର୍ଲାଗି ମୁଁ କିଛି କହେବାର୍ ଲାଗି ଚାହୁଁଛେ ଆର୍ କହିଲି ଯେନ୍ଟାକି ଆପଣଙ୍କ ମତାମତ ସିଓର ଦିଅ। ତ ଚାଲ ଭାଇମାନେ, ଆଜି ଭିଡ଼ିଓ ଏଣ୍ଡ କର୍ମା। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ସିଓର କହେବେ। ଭିଡ଼ିଓ ଯଦି ଟିକେ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରିନ ଅଲ୍ ରଖିଦିଅ, ତାକି ମୋର୍ ଭିଡ଼ିଓ ଆପଣଙ୍କ ଟାଇମ୍ରେ ପହଞ୍ଚିଯିବା। ତ ଚାଲ ଭାଇମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ମିଲବା। Bye bye, tata, thanks for watching my video.